ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଲକ୍ଷେ କି 2 ଲକ୍ଷ ନୁହେଁ, ପ୍ରାୟ 47 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ପିଇଓ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ସରପଞ୍ଚ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କାରନାମା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ପରେ ସମ୍ପୃକ୍ତ ବାବୁଙ୍କ ବିରୁଦ୍ଧରେ ବିଜେପୁର ଥାନାରେ ଏତଲା ଦିଆଯାଇଥିବା ବେଳେ ଭିଜିଲାନ୍ସ ବିଭାଗ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ପରେ ଏବେ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ବିଧବା ଭତ୍ତା କିଭଳି ବଣ୍ଟନ ହେବ ସେ ନେଇ ଚିନ୍ତାରେ ସରପଞ୍ଚ।
ପଞ୍ଚାୟତରେ ଦେବାନନ୍ଦ ସାଗର ଆଜ୍ଞା ବୋଲିକିରି ପିଓ ଜଏନ୍ କରିଥିଲେ। ଆମେ ଆକ୍ଚୁଆଲି ନାଇଁ ଜାଣୁଥାଇ ଇ ପଇସା କାଣା ହେଇଛି କାଣା ନାଇଁ ବୋଲିକିରି। ପୁରୁଣା କାମ କେତେଟା ହେଇଥିଲା ଆଜ୍ଞା, ସେ ବିଲ୍ ବି ଏବେ ଯାଏ ହେଇନାହିଁ। ହେଲେ ପଇସା ଥିଲେ ତ, ପଇସା ତ ନାଇଁ ନା, ଆର୍ କେନ୍ତା କରିହେବା? ଆର୍ ଫେର୍ ଆଗ୍କେ ବି ତ ପଇସା ଥିଲେ ତ ଆମ କାମ ନୂଆ ଫାଇଲ୍ ମାନେ ଖୋଲିବା ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏଇଠିରେ ସେ ଆମର ଜଏନ୍ କଲେ, ମାତ୍ର ମାନେ ଜଏନ୍ କରାର 4 ମାସ ଭିତରେ ସେ ଚାରିଥର ଏକା ହେଇଥିଲେ। ଚାରିଥର ହେଲା ଭିତରୁ ଟୋଟାଲି ସୁଇଚ୍ ଅଫ୍ କରିଦେଲେ। ଆମେ ଫୋନ୍ ଲଗାଇଲେ ବି ଆର୍ ତାଙ୍କେ କଣ୍ଟାକ୍ଟ ହେଇପାରିଲାନି। ଯେ ଯେନ୍ ପଇସା ନେଇଯାଇଛି, ସେ ପଇସାଟା ଯେମିତିକି ଆମର ଫେରସ୍ତ କରାଯାଉ, ଆର୍ ଯିଏ ଦୋଷୀ ଦୋଷ କରିଛନ୍ତି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗତ 4 ମାସ ପୂର୍ବେ ଦେବାନନ୍ଦ ସାଗର ନାମକ ବ୍ୟକ୍ତି ପାହାଡ଼ପଦର ଗ୍ରାମ ପଞ୍ଚାୟତର ପିଇଓ ଭାବେ ଯୋଗ ଦେଇଥିଲେ। ପଞ୍ଚାୟତର ଉନ୍ନତି ପାଇଁ ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ କମିଶନରୁ ଆସିଥିବା 24,70,000 ଟଙ୍କା ଚେକ୍ ଜରିଆରେ ଉଠାଇ ନେଇଛନ୍ତି ପିଇଓ ବାବୁ। ପଞ୍ଚମ ରାଜ୍ୟ ଅର୍ଥ କମିଶନର ଅନୁଦାନ ପାଣ୍ଠିରୁ ମଧ୍ୟ 17,15,000 ଉଠାଇ ଚମ୍ପଟ ମାରିଛନ୍ତି। ସରପଞ୍ଚ ବାବୁଙ୍କ ଜାଲ ଦସ୍ତଖତ କରି ଏହି କାରନାମା କରିଛନ୍ତି ବାବୁ। ବର୍ତ୍ତମାନ ବାବୁଙ୍କ ପତ୍ତା ମିଳୁନଥିବା ବେଳେ ଲାଞ୍ଜିଗଡ଼ ଅତିରିକ୍ତ ବିଡିଓ କହୁଛନ୍ତି ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଭିଯୋଗ ସରପଞ୍ଚ ଲେଖି ଦେଇଥିଲେ ଯେ ମୋର ସିଗ୍ନେଚରକୁ ଫର୍ଜରୀ କରି ପଇସା ଉଠାଯାଇଛି ବୋଲିକି। ତ ମୁଁ ଜାଣିନି ଆକ୍ଚୁଆଲି, ଇନକ୍ୱାରି କଲେ ଜଣାପଡ଼େ ଡିଟେଲ୍। ସରପଞ୍ଚ ଯାହା ଦେଇଥିଲେ ଓଇପି ଆଉ CFC SF ଦେଇଥିଲେ। ସିଏ ନାହିଁ, ତାକୁ ସୁଇଚ୍ ଅଫ୍, ସେ ତାଙ୍କୁ କଣ୍ଟାକ୍ଟ ହେଇପାରୁନି 10-12 ଦିନ ହେଲାଣି। ପୋଲିସ ସରପଞ୍ଚ ଏଫଆଇଆର୍ ଦେଇଛି କହୁଛନ୍ତି, ଆଉ ବିଡ଼ିଓ କ'ଣ ତ ନାହାନ୍ତି, ବିଡ଼ିଓ କହିବେ ସେ କ'ଣ। ସେ ସାର୍ ଯାଇଛନ୍ତି ଭୁବନେଶ୍ୱର, ଟ୍ରେନିଂ ଯାଇଛନ୍ତି, ଆସିଲା ପରେ ତାର ସେ ନେବେ, ଇନଭେଣ୍ଟ୍ରି କରିବେ, କ'ଣ ପଦକ୍ଷେପ ନେବେ ଆସିଲା।
ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ଯଦି ସତ ହୁଏ ତାହେଲେ ସାଂଘାତିକ। ଆଉ ଏ ନେଇ ଏବେ ସାଧାରଣରେ ସେଇ ଗୋଟିଏ ପ୍ରଶ୍ନ, ବାଡ଼ ଯଦି ଫସଲ ଖାଏ ଗୁହାରି କରିବା କାହାକୁ? କଳାହାଣ୍ଡିରୁ ଅଜିତ ସିଂ, ଇଟିଭି ଭାରତ।